ପ୍ରକାଶ ପାଇଛି ଓଏସ୍ ପରୀକ୍ଷା ଫଳ। ପ୍ରକାଶ ପାଇଛି ଓଏସ୍ ପରୀକ୍ଷା ଫଳ। 2022 ଓଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ଶ୍ୱେତାଶ୍ରୀ ମହାପାତ୍ର ହୋଇଛନ୍ତି ଟପର। ବଡ଼ ଖବର ଆସି ପହଞ୍ଚୁଛି, ଶ୍ୱେତାଶ୍ରୀ ମହାପାତ୍ର ହୋଇଛନ୍ତି ଟପର। 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ 5 ମହିଳା ଓ 5 ପୁରୁଷ ପରୀକ୍ଷାର୍ଥୀ ରହିଛନ୍ତି। ପ୍ରିଙ୍କିଲ ପରିବହନ ପରିଡ଼ା ଦ୍ୱିତୀୟ ନମ୍ବରରେ ରହିଛନ୍ତି। ସେହିପରି 3ରେ ରହିଛନ୍ତି ଦୀପ୍ତି ରଞ୍ଜନ ପତି। ଅନ୍ୟପଟେ 4ରେ ରହିଛନ୍ତି ପ୍ରଜ୍ଞା ପାରଙ୍ଗମ, 5ରେ ରହିଛନ୍ତି ଆଜାଦ କୁମାର ସାହୁ, 6ରେ ରହିଛନ୍ତି ଦୀପମ ରାଉତ। ପ୍ରକାଶ ପାଇଛି 2022 ଓଏସ୍ ପରୀକ୍ଷା ଫଳ। ଶ୍ୱେତାଶ୍ରୀ ମହାପାତ୍ର ହୋଇଛନ୍ତି ଟପର। 683 ଜଣ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ 5 ମହିଳା ରହିଛନ୍ତି ଏବଂ 5 ପୁରୁଷ ପରୀକ୍ଷାର୍ଥୀ ରହିଛନ୍ତି। ବଡ଼ ଖବର ଆସି ପହଞ୍ଚୁଛି, 2022 ଓଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଶ୍ୱେତାଶ୍ରୀ ମହାପାତ୍ର ଏଥିରେ ଟପର ହୋଇଛନ୍ତି। ତା ସହିତ 683 ଜଣ, ମୋଟ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ 5 ଜଣ ମହିଳା ରହିଛନ୍ତି ଏବଂ 5 ଜଣ ପୁରୁଷ ପରୀକ୍ଷାର୍ଥୀ ରହିଛନ୍ତି। 2ରେ ରହିଛନ୍ତି ପ୍ରିଙ୍କଲ ପରବିନ ପରିଡ଼ା, 3ରେ ରହିଛନ୍ତି ଦୀପ୍ତିରଞ୍ଜନ ପତି ଏବଂ 4ରେ ରହିଛନ୍ତି ପ୍ରଜ୍ଞା ପାରଙ୍ଗମ, 5ରେ ରହିଛନ୍ତି ଆଜାଦ କୁମାର ସାହୁ, 6ରେ ରହିଛନ୍ତି ଦୀପମ ରାଉତ। ବଡ଼ ଖବର ଆସି ପହଞ୍ଚୁଛି, 2022 ଓଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ସେଥିରେ ମୋଟ 683 ଜଣ ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ 5 ଜଣ ମହିଳା ରହିଛନ୍ତି ଏବଂ ଟପ୍ 10 ଭିତରେ 5 ପୁରୁଷ ପରୀକ୍ଷାର୍ଥୀ ମଧ୍ୟ ରହିଛନ୍ତି। ଯଦି ଦେଖିବା, ଦ୍ୱିତୀୟରେ ରହୁଛନ୍ତି ପ୍ରିଙ୍କଲ ପରବିନ ପରିଡ଼ା, 3 ନମ୍ବରରେ ରହୁଛନ୍ତି ଦୀପ୍ତିରଞ୍ଜନ ପତି, ଚତୁର୍ଥ ରାଙ୍କରେ ରହିଛନ୍ତି ପ୍ରଜ୍ଞା ପାରଙ୍ଗମ, 5ରେ ରହୁଛନ୍ତି ଆଜାଦ କୁମାର ସାହୁ, 6ରେ ରହୁଛନ୍ତି ଦୀପମ ରାଉତ। 2022 ଓଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଶ୍ୱେତାଶ୍ରୀ ମହାପାତ୍ର ଟପର ହୋଇଥିବା କଥା ସାମ୍ନାକୁ ଆସୁଛି। 683 ଜଣ କୃତକାର୍ଯ୍ୟ, ମୋଟ କୃତକାର୍ଯ୍ୟ ହୋଇଛନ୍ତି ପରୀକ୍ଷାର୍ଥୀ। ଟପ୍ 10ରେ 5 ଜଣ ମହିଳା ରହିଛନ୍ତି। ସେହିପରି ପ୍ରିଙ୍କଲ ପରିବିନ ପରିଡ଼ା ଯିଏ ରହିଛନ୍ତି, ସେ ଦ୍ୱିତୀୟରେ ଅଛନ୍ତି ଏବଂ 3ରେ ରହିଛନ୍ତି ଦୀପ୍ତି ରଞ୍ଜନ ପତି ରହିଛନ୍ତି, 4ରେ ପ୍ରଜ୍ଞା ପାରଙ୍ଗମ ରହିଛନ୍ତି, 5ରେ ଆଜାଦ କୁମାର ସାହୁ ରହିଛନ୍ତି, 6ରେ ଦୀପମ ରାଉତ ରହିଛନ୍ତି। ବଡ଼ ଖବର ଆସି ପହଞ୍ଚୁଛି, ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଯେଉଁ ପରୀକ୍ଷା ଫଳ 2022 ଓଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି, ସେଥିରେ ଶ୍ୱେତାଶ୍ରୀ ମହାପାତ୍ର ଟପର ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ମୋଟ 683 ଜଣ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ 5 ମହିଳା ଏବଂ 5 ପୁରୁଷ ପରୀକ୍ଷାର୍ଥୀ ରହିଛନ୍ତି। ତା ଭିତରେ ପ୍ରିଙ୍କିଲ ପରିବହନ ପରିଡ଼ା ରହିଛନ୍ତି ଦ୍ୱିତୀୟରେ, ଦ୍ୱିତୀୟ ରାଙ୍କ ପାଇଛନ୍ତି। 3 ନମ୍ବରରେ ରହିଛନ୍ତି ଦୀପ୍ତି ରଞ୍ଜନ ପତି, 4ରେ ରହିଛନ୍ତି ପ୍ରଜ୍ଞା ପାରଙ୍ଗମ, 5ରେ ରହିଛନ୍ତି ଆଜାଦ କୁମାର ସାହୁ। ଯେଉଁ 2022 ଓଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି, ପ୍ରଥମେ ପ୍ରିଲିମ୍ ପରୀକ୍ଷା ଦେଇଥିଲେ, ପରବର୍ତ୍ତୀ ସମୟରେ ରିଟିନ୍ ଏକ୍ଜାମ୍ ଏବଂ ରିଟିନ୍ ଏକ୍ଜାମ୍ରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ଦେଇଥିଲେ। ଇଣ୍ଟରଭ୍ୟୁ ଦେବା ପରେ ଆଜି ପରୀକ୍ଷାଫଳ ପ୍ରକାଶ ପାଇଛି। 2022 ଓଏସ୍ ପରୀକ୍ଷାଫଳ ପ୍ରକାଶ ପାଇଛି, ଯେଉଁଥିରେ ମୋଟ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ 5 ମହିଳା ଏବଂ 5 ପୁରୁଷ ପରୀକ୍ଷାର୍ଥୀ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, 2022 ଓଏସ୍ ପରୀକ୍ଷାଫଳ ପ୍ରକାଶ ପାଇଛି, ଶ୍ୱେତାଶ୍ରୀ ମହାପାତ୍ର ହୋଇଛନ୍ତି ଟପର।
ନିଶ୍ଚିତ ଭାବରେ ଗୌତମ, ଆମେ ଯଦି ଦେଖିବା, ଓଡ଼ିଶା ପ୍ରଶାସନିକ ସେବା ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଯୋଉ ପରୀକ୍ଷା କରାଯାଇଛି, ଓପିଏସସି ପରୀକ୍ଷାର ଆଜି ରେଜଲ୍ଟ ପ୍ରକାଶ ପାଇଛି ଏବଂ 683 ଜଣ ଏଥିରେ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରଥମ 10 ଜଣଙ୍କ ମଧ୍ୟରେ 5 ମହିଳା ଏବଂ 5 ପୁରୁଷ ରହିଛନ୍ତି। ଏବଂ ଯୋଉ କଥା କହୁଥିଲେ ଶ୍ୱେତାଶ୍ରୀ ମହାପାତ୍ର, ଆମେ ଯଦି କହିବା ଏଇ ପରୀକ୍ଷାରେ ଟପ୍ କରିଥିବା ବେଳେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଭାବରେ ଆମେ ତାଙ୍କ ନାଁ ଗଣୁଛେ। ଏବଂ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଛି, 683 ଜଣ ଏଥିରେ କୃତକାର୍ଯ୍ୟ ହୋଇଥିବା ଯାହା ପ୍ରଥମ ପର୍ଯ୍ୟାୟରେ ଜଣାପଡିଛି। ଏବଂ ଫେବୃଆରୀ 25 ତାରିଖରୁ ଆମେ ଯଦି କହିବା ଏହି ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଆମେ ଯଦି ପ୍ରଥମେ କହିବା ମେନ୍ ଯୋଉ ମେନ୍ସ ପରୀକ୍ଷା, ଓପିଏସସି ର ମେନ୍ସ ପରୀକ୍ଷା ଚାଲିଥିଲା। ଏହାପରେ ପର୍ସନାଲିଟି ଟେଷ୍ଟ ବା ଭାଇବା ଯଦି ଆମେ ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟରେ 10/9ରୁ 7/10, ଅର୍ଥାତ୍ ଆମେ ଯଦି କହିବା ଏହାର ଭାଇବା ପରେ ଯୋଉ ଫାଇନାଲ ରେଜଲ୍ଟ ଆଜି ପ୍ରକାଶ ପାଇଛି, ସେଥିରେ 683 ଜଣ କୃତକାର୍ଯ୍ୟ ହୋଇଥିବା ଯାହା ଲିଷ୍ଟ ବର୍ତ୍ତମାନ ପକ୍ଷରୁ ପ୍ରକାଶିତ କରାଯାଇଛି। ପ୍ରଥମ 10 ଜଣଙ୍କ ଭିତରେ 5 ଜଣ ମହିଳା, 5 ଜଣ ପୁରୁଷ ରହିଛନ୍ତି ଏବଂ ତାଙ୍କର ଭିତରେ ଶ୍ୱେତାଶ୍ରୀ ମହାପାତ୍ର ବର୍ତ୍ତମାନ ଆମେ ଯଦି କହିବା ଟପ୍ କରିଥିବା ଯାହା ସୂଚନା ରହିଛି।
ତେବେ 683 ଜଣଙ୍କୁ ଯାହା ବର୍ତ୍ତମାନର ଯାହା ତଥ୍ୟ କହୁଛି ଯେ 683 ଜଣ ଓପିଏସସି ସାଇଟରେ ନିଜର ମାର୍କସିଟକୁ ମଧ୍ୟ ଆଭେଲେବଲ କରିପାରିବେ ଏବଂ ଆଗକୁ ତାଙ୍କୁ କଣ କରିବାର ଅଛି, କେଉଁ ଗାଇଡଲାଇନ ବା କେଉଁ ନିୟମ ଅନୁପାଳନ କରିବାର ଅଛି, ତାହା ମଧ୍ୟ ସେଥିରେ ସବିଶେଷ ତଥ୍ୟ ସହ ଦେଇଥିବା ଓପିଏସସି ପକ୍ଷରୁ ଜଣାଯାଇଛି। ଏବଂ ଯଦି ଯେଉଁମାନଙ୍କର ଆବଶ୍ୟକତା ରହିଛି, ଭେରିଫିକେସନର ଆବଶ୍ୟକତା ରହିଛି କିମ୍ବା ଅନ୍ୟାନ୍ୟ କୌଣସି ରହିଛି, ତାହା ମଧ୍ୟ ସେ ତଥ୍ୟ ମଧ୍ୟ ସେଥିରୁ ପାଇପାରିବେ। ଏବଂ ତାଙ୍କୁ ଆଗକୁ ନିଜର କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ ଯେଉଁ ସବୁ ସାର୍ଟିଫିକେଟ ଭେରିଫିକେସନ କରିବାର ଆବଶ୍ୟକତା ରହିଛି କିମ୍ବା ଅନ୍ୟାନ୍ୟ ଯାହା ଗାଇଡଲାଇନ ଗାଇଡାନ୍ସ ରହିଛି, ତାହା ମଧ୍ୟ ସେମାନେ ସବିଶେଷ ତଥ୍ୟ ୱେବସାଇଟରୁ ପାଇପାରିବେ ବୋଲି ଓପିଏସସିର ଯୋଉ ରେଜଲ୍ଟ ପ୍ରକାଶ କରାଯାଇଛି ସେଥିରେ ମଧ୍ୟ ତାଙ୍କୁ ଲିଖିତ ଆକାରରେ ଜଣାଯାଇଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଯୋଉ ପରୀକ୍ଷା ପାଇଁ ଅପେକ୍ଷା କରି ରହିଥାଏ, ତା ଆମେ କହିପାରିବା ପ୍ରଶାସନିକର ଆଉ ଏକ ସର୍ବୋଚ୍ଚ
ନିହାତି ଭାବରେ ଆଉଥରେ ଦର୍ଶକଙ୍କୁ କହି ରଖିବା, 2022 ଓଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଟପ୍ 10ରେ 5 ମହିଳା, 5 ପୁରୁଷ ରହିଛନ୍ତି ଏବଂ ଯିଏ ଟପର ରହିଛନ୍ତି ତାଙ୍କ ନାଁ ହେଉଛି ଶ୍ୱେତାଶ୍ରୀ ମହାପାତ୍ର, ଦ୍ୱିତୀୟରେ ରହିଛନ୍ତି ପ୍ରିଙ୍କିଲ ପରବିନ ପରିଡ଼ା, ତୃତୀୟରେ ରହିଛନ୍ତି ଦୀପ୍ତି ରଞ୍ଜନ ପତି ଏବଂ ଚତୁର୍ଥରେ ରହିଛନ୍ତି ପ୍ରଜ୍ଞା ପାରଙ୍ଗମ ରହିଛନ୍ତି, ଆଜାଦ କୁମାର ସାହୁ 5 ନମ୍ବରରେ ରହିଛନ୍ତି, 6ରେ ରହିଛନ୍ତି ଦୀପମ ରାଉତ, 7 ନମ୍ବରରେ ଦେବବ୍ରତ ଗୌଡ଼ ରହିଛନ୍ତି, 8 ନମ୍ବରରେ ଆଦିତ୍ୟ ଦୀପଙ୍କର ଷଡ଼ଙ୍ଗୀ ରହିଛନ୍ତି, 9 ନମ୍ବରରେ କପିଲ କୁମାର ମହାନ୍ତି, 10 ନମ୍ବରରେ ଅମୃତା ସାହୁ ରହିଛନ୍ତି ଏବଂ 11 ନମ୍ବରରେ ବିକାଶ କୁମାର ସାହୁ, 12ରେ ରହିଛନ୍ତି ସତ୍ୟ ସନାତନ ପାଣିଗ୍ରାହୀ, 13ରେ ରହିଛନ୍ତି ନୋରିଲେଲ ପ୍ରବୀଣ ରହିଛନ୍ତି, 14ରେ ରହିଛନ୍ତି ସାରା ମଲ୍ଲିକ ରହିଛନ୍ତି, 15ରେ ରହିଛନ୍ତି ବିକାଶ ରଞ୍ଜନ ସାହୁ ରହିଛନ୍ତି, 16ରେ ରହିଛନ୍ତି ଶୁଭମ ଚୈତନ୍ୟ ତ୍ରିପାଠୀ, 17ରେ ପ୍ରତିମା ନାୟକ, 18 ର୍ୟାଙ୍କରେ ରହିଛନ୍ତି ରାଜୀବ ଲୋଚନ ଦୀକ୍ଷିତ, 19 ନମ୍ବରରେ ରହିଛନ୍ତି ପ୍ରିୟଙ୍କା ପାଲ, 20ରେ ରହିଛନ୍ତି ସିଦ୍ଧାନ୍ତ ନାୟକ, 21ରେ ରହିଛନ୍ତି ଅମ୍ବିକା ଭୂୟାଁ, 22ରେ ରହିଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ବିଶ୍ୱାଳ, 23ରେ ରହିଛନ୍ତି ସୌମ୍ୟ ସ୍ୱାଗତିକା ସ୍ୱାଇଁ ଏବଂ 24 ର୍ୟାଙ୍କ ଯଦି ଦେଖିବା ପ୍ରୀତିଶ ଭୋଲ ରହିଛନ୍ତି, 25ରେ ରହିଛନ୍ତି ଶୁଭ କଲ୍ୟାଣୀ ମହାପାତ୍ର, 26ରେ ରହିଛନ୍ତି ଶିବାନନ୍ଦ କର୍ମୀ, 27ରେ ସିଦ୍ଧାର୍ଥ ଗୌତମ ରହିଛନ୍ତି, 28ରେ ଶତ୍ରୁପା ଶତପଥୀ ରହିଛନ୍ତି, 29 ର୍ୟାଙ୍କରେ ରହିଛନ୍ତି ପ୍ରଭୁଦତ୍ତ ପ୍ରଧାନ, 30 ର୍ୟାଙ୍କରେ ରହିଛନ୍ତି ଚନ୍ଦନ କୁମାର ସାହୁ, 31 ର୍ୟାଙ୍କରେ ରହିଛନ୍ତି ମୁନମୁନ ଗିରି ରହିଛନ୍ତି। ଯାହା ବଡ଼ ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି, 2022 ଓଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଟପ୍ 10ରେ 5 ଜଣ ପୁଅ ଏବଂ ଟପ୍ 10ରେ 5 ଜଣ ପୁଅ ଏବଂ 5 ଜଣ ଝିଅ ରହିଛନ୍ତି। ତା ସହିତ ଶ୍ୱେତାଶ୍ରୀ ମହାପାତ୍ର ଟପ୍ ହୋଇଥିବା କଥା ସାମ୍ନାକୁ ଆସୁଛି।